ମହୁଲିଆ ଗୋ ମାଉସୀ।
ଏ ନାନୀ।
ହଲୋ।
ଏଠି ଦେବୁଟିଆ ହେଇছে ନା? କୋଲି ଦିଟା ନବ ବୋଲି ଅନାୟ ବଇଛି ରାତି ଅଧରୁ।
ଏ ନନି।
ହଁ।
କାନା ପାଇଁ ନଉନାହାନ୍ତି କହିବି କି?
କୋଲି କଣ କଣ ଆଣିଛେ କହିବା ନା?
ଆଲେ ତ ଆମେ ଜଙ୍ଗଲି ଲୋକ ଲୋ।
ହଁ।
ଆମର ଜଙ୍ଗଲି ଭାଷାକେ ସରି ବାବୁ ମାନେ ନାଇଁ ବୁଝିପାରବା।
ହଁ।
ତାଙ୍କ ଭାଷା ମିଠା ମିଠା ଗାନା କହିକି କହିଦେ ତ।
କହିଦବା ତ।
ଚାଲ ତ।
ଚାଲ ତ। କୋଲି କିଏ ନେବ ଗୋ ଆସ, ଆଉ ନେବ ଗୋ ଆସ, ନେବ ଗୋ ଆସ।
କୋଳିରେ ମୋ ବଢିଆ ରସ।
ଏ ମାଉସୀ, ମୋ କୋଲି କାଇଁ ଦିଟା ନେଇଯା ନା। କୋଲି କିଏ ନେବ ଗୋ ଆସ, ନେବ ଗୋ ଆସ, ନେବ ଗୋ ଆସ। କୋଲିରେ ମୋ ବଢିଆ ରସ, କୋଲିରେ ମୋ ବଢିଆ ରସ। କୋଲି କିଏ ନେବ ଗୋ ଆସ, ନେବ ଗୋ ଆସ, ନେବ ଗୋ ଆସ। କୋଲିରେ ମୋ ବଢିଆ ରସ, କୋଲିରେ ମୋ ବଢିଆ ରସ। ଆସ ଗୋ ମା ମାଉସୀ, କୋଲି ଦେବି ହସି ହସି। ଆସ ଗୋ ମା ମାଉସୀ, କୋଲି ଦେବି ହସି ହସି। କୋଲି ନେଇ ଯାଅ ହୋଇ ହରଷ। କୋଲି କିଏ ନେବ ଗୋ ଆସ, ନେବ ଗୋ ଆସ, ନେବ ଗୋ ଆସ। କୋଲିରେ ମୋ ବଢିଆ ରସ, କୋଲିରେ ମୋ ବଢିଆ ରସ।
ମୋ କୋଳି ଖାଇଲେ ରାମଚନ୍ଦ୍ର, ତାପରେ ଖାଇଲେ କୃଷ୍ଣ ଠାକୁର। ମୋ କୋଳି ଖାଇଲେ ରାମଚନ୍ଦ୍ର, ତାପରେ ଖାଇଲେ କୃଷ୍ଣ ଠାକୁର। କେଡ଼େ ମିଠା ମିଠା ଭାରି ସରସ। କୋଳିରେ ମୋ ବଢିଆ ରସ।
ଆଉ କୋଲି କିଏ ନେବ ଗୋ ଆସ, ନେବ ଗୋ ଆସ।
କୋଳିରେ ମୋ ସୁଇଟ ରସ।
ବଢିଆ ରସ।
ଏ ଝୁମୁରି।
ହଁ ଗୋ।
କୋଳି ବିକା ସରିଗଲା ତ ନନି?
ହେଲା।
ଏ ତମ ମାନେ କଣ ବେପାର ସରିନି, ଖାଲି ରସ ଥୋପଉଛି?
ଆଲେ ଝୁମରି।
ହଁ।
କିଏ ଗୋଟେ କୋଲି ବିକି ଫେରୁ ଫେରୁ ଆସୁ ଆସୁ ଦେଖେ ତ, କିଏ ଗୋଟେ ବୁଢା ଝାଇଆ କୁଆଡେ ଧାଇଁ ଆଇଛେ, ମୁଁ ନାଇଁ ଜାଣି ପାରୁଛେ।
ହଁ, ଟିକେ ଦେଖ ଦେଖ କିଏ।
ଏ ଝୁମରି ଲୋ, ତୋର କା ଘଇତା?
କହ ତ। ନାଇଁ ଲୋ, ମୋର ଘଇତା ନାଇଁ, ମୋର ପସନ୍ଦ ନାଇଁ, ମୋର ସବୁ କୋଡ଼ିଏ ତଳେ ଇଏ ତ ଘଇତା।
ମୋର ଘଇତା?
ତୋର ଘଇତା ଆଇছে।
ଚାଲ ତାକୁ ତ ପଚାରବା, ସେ କାର ଘଇତା।
ଚାଲ ପଚାରିବା।
ଚାଲ ତ ପଚାରବା।
ଯଦି କହିଲା ତାହେଲେ ତୋରି ପାଖେ ଶୋଇବ।
କିଲା ତମର କଣ କେହି ଘଇତା ନାହିଁ ଯେ ବାଛି ହଉଛ? କିଏ ମୋର ଘଇତା କହୁଛ, ସିଏ କହୁଛ କାହିଁ?
ନାଇଁ, ସରି ସରି, ଆମେ ସିଙ୍ଗଲ ଅଛୁ।
ହଁ, ସିଙ୍ଗଲ ଅଛ? ଇଏ ମୋ ତମର ଯୋଉ ସିଙ୍ଗଲ, ମୁଁ ତ ଡାକିଲି, ତାହେଲେ ମୋ ସବୁରଣିକି ତମେ କେମିତି ଆସିଲ?
ଇଏ ଡାକି ନାଇଲା ମତେ, ଏଇ ମୁଁ ଯାଉନଥିଲି।
ମୁଇଁ ଡାକିଛେ।
ନାଇଁ, ତୋର ମନ ନଥିଲା, ସେମିତି ଡାକିଦେଲା ତ ପଳେଇ ଆସିଲ।
ନାଇଁ, ମତେ ବାଧ୍ୟ କରି ଡାକିଛେ ଗୋ।
ଏ ନାନୀ, ଯଦି ସବରେ ବୋଲି ଆମେ ଦୁଇ ଜଣଙ୍କର ସେ କହୁଛେ, ଚାଲ ତ ଭଲ କରି ନାଚି ଦେବା ଦିଥର।
ଜାଣିବା ତାର ଘଣ୍ଟି ଆଜି କେମିତି ବାଜିବ।
ଦେଖିକି।
ଟାଇ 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 ଟାଇ।
ଏ ଭୁବନ, ଏମିତିଆ ଜଣେ ସୁନ୍ଦରୀ ନାରୀ ଥିଲା ତ୍ରେତୟା ଯୁଗରେ, ପର ପୁରୁଷର ରସି ଯାଇଥିଲା। ହଁ, ଏଇ ଭଳିଆ ସୁନ୍ଦରୀ ଆଉ ଅଧିକ ତୁମ୍ଭ ନାରୀ ଜନ୍ମ, ପର ପୁରୁଷରେ ରହିଲ ମନ, ଭୁଲିଗଲ ନିଜ ଜାତି ଧର୍ମ, ଧିକ ଧିକ ନାରୀ ଜାତି। ପର ପୁରୁଷ କଲ ପ୍ରୀତି, ଧିକ ତୁମ୍ଭ ନାରୀ ଜାତି।
ହଁ ଲୋ ଜୁଲି।
ଧିକ ତୁମ ନାରୀ ଜାତି। ନାରୀ ହଉଛି ଅଗ୍ରଗଣ୍ୟ, ନାରୀ କଡ଼େ ସବୁ ଧର୍ମ।
ହେଲା।
ଆଜିକାଲି କଳି ଯୁଗରେ ନାରୀ ବୋଲେ ଆଗରେ
କିଛି ଜାଣିନି ପାଇଁ ଆଇଛି।
ତମଠୁ ଧାର ନଉଥିବେ ଧର୍ମ।
ଏଇ ଶୁଣ ପାପୁଡ଼ି ବାଲା କିଛି ଜାଣିନି। କୁକୁଡ଼ାକୁ ଏମିତି ମାଡ଼ ଦବା ତୁ ରଖୁଛୁ ବଦେଲି ପୁଅ।
ଚାଲେ।
ନାରୀ ସଦା ଅଗ୍ରଗଣ୍ୟ। କିରେ ନାରୀ ସଦା ଅଗ୍ରଗଣ୍ୟ, ତୁଚ୍ଛାରେ କରୁଛୁ ତୁ ଅପମାନ। ଧିକ ଧିକ ତୋରରେ ଜୀବନ ରେ ତୁହି ଶବର ଜାତି। ତୋର ମୁଣ୍ଡ ଦେବି ଆଜି କାଟି, ଧିକ ତୁହି ଶବର।
କହିଲା ନାରୀ ଜାତି ସବୁବେଳେ ଅଗ୍ରରେ। ହଁ, ଥିଲା ଦିନେ ସୀତା ମାତା ଯେତେବେଳେ ବନସ୍ତକୁ ଯିବା ପାଇଁ ମନୋନୀତ କହିଲେ, କୌଶଲ୍ୟା କହିଲେ, ହେ ବୋହୂ, ତମେ ବନକୁ ଯିବ ସେହି ସତ, କିନ୍ତୁ ଅପୂର୍ବ ଜିନିଷରେ ତମେ ଲୋଭ କରିବନି। କାହିଁକି ନା ତମେ ତମ ସ୍ୱାମୀଙ୍କର ସେବାରେ ସବୁବେଳେ ବ୍ରତୀ ହେଇଥିବ। ସେ ନାରୀ କଣ କଲା? ସ୍ୱାମୀର ହେଇପାରିଲାନି ନା ଶାଶୁର ହେଇପାରିଲାନି, ନିଜ ବାପାର ବି ମାର ହେଇପାରିଲାନି।
ତମ ପୁରୁଷ